କରୋନା ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ପରୀକ୍ଷା ମଧ୍ୟ ହୋଇପାରୁନାହିଁ। ଏଭଳି ସମୟରେ ଆଇଆଇଏମ୍ ସମ୍ବଲପୁର ପକ୍ଷରୁ ଅନଲାଇନ୍ ପରୀକ୍ଷା ପାଇଁ ପଦକ୍ଷେପ ନିଆଯାଇଛି। ଲକଡାଉନ୍ ପାଇଁ ହୋଇପାରିନଥିବା ପ୍ରଥମ ବର୍ଷ ତୃତୀୟ ସେମିଷ୍ଟାର ପରୀକ୍ଷା ଅନଲାଇନ୍ରେ ହେବ। ଆସନ୍ତା ଜୁନ୍ ମାସରୁ ଏହା ହେବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପୂର୍ବ ପ୍ରସ୍ତୁତି ମଧ୍ୟ ସରିଥିବା ଆଇଆଇଏମ୍ର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏହି ପରୀକ୍ଷା ଦେଶର କୌଣସି ଆଇଆଇଏମ୍ କରିନଥିବା ବେଳେ ସମ୍ବଲପୁର ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା କରୁଛି। ଏକ ନୂଆ ସଫ୍ଟୱେୟାର ଦ୍ୱାରା ହେବାକୁ ଥିବା ଏହି ପରୀକ୍ଷା ପ୍ରକ୍ରିୟା ପୂର୍ବ ଅପେକ୍ଷା ଅଧିକ ସ୍ୱଚ୍ଛ ହେବ ଏବଂ କମ୍ ଖର୍ଚ୍ଚରେ ହୋଇପାରିବ ବୋଲି ନିର୍ଦ୍ଦେଶକ କହିଛନ୍ତି।
जब कोविड की वजह से लॉकडाउन हुआ तो हमारा एंड टर्म एग्ज़ाम जो है फर्स्ट ईयर का वो बचा हुआ था, किसी का स्टार्ट नहीं हो पाया था, किसी भी आईआईएम का नहीं हुआ था। और स्टूडेंट को बोला गया कि आप हॉस्टल खाली करें, तो हम लोगों ने कहा कि हम लोग ऑनलाइन प्रॉक्टरिंग सॉफ्टवेयर एक होता है कि वो जो है exam, written exam, descriptive exam भी घर में बैठकर वो अपने लैपटॉप से टाइप करके लिख सकता है। इसका विशेषता क्या है, ये प्रॉक्टरिंग करता है कंप्यूटर से, आर्टिफिशियल इंटेलिजेंस जो है उसमें सॉफ्टवेयर है जो स्टूडेंट का मूवमेंट को मॉनिटर करता है। अगर कोई कॉपी कर रहा है, बुक देख रहा है, तो तुरंत उसको इंस्ट्रक्शन आता है कि अगर आप नहीं करेंगे तो आप डिस्कनेक्ट हो जाएंगे।
ନବମ ଏବଂ ଏକାଦଶ ଶ୍ରେଣୀରେ ଫେଲ୍ ଛାତ୍ରଛାତ୍ରୀଙ୍କୁ ମିଳିବ ଆଉ ଏକ ସୁଯୋଗ। ସେମାନଙ୍କର ପ୍ରମୋସନ ପାଇଁ ବ୍ୟବସ୍ଥା କରିବାକୁ ସିବିଏସ୍ଇ ନିର୍ଦ୍ଦେଶ ଦେଇଛି। ଅନଲାଇନ୍, ଅଫଲାଇନ୍, ଇନୋଭେଟିଭ୍ ପଦ୍ଧତିରେ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେଇଛି ସିବିଏସ୍ଇ। ପୂର୍ବରୁ ସୁଯୋଗ ଦିଆଯାଇଥିଲେ ବି ପୁଣି ଥରେ ସୁଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛି ସିବିଏସ୍ଇ। ପୁଣି ଥରେ ଟେଷ୍ଟ ପାଇଁ ଛାତ୍ରଛାତ୍ରୀଙ୍କୁ ପର୍ଯ୍ୟାପ୍ତ ସମୟ ପାଇଁ ପରାମର୍ଶ ଦେବା ସହିତ କରୋନା ଯୋଗୁଁ ଏହି ସୁଯୋଗ କେବଳ ଏ ବର୍ଷ ପାଇଁ, ଆଗକୁ କିନ୍ତୁ ଏଭଳି କୌଣସି ସୁଯୋଗ ଦିଆଯିବ ନାହିଁ ବୋଲି ସିବିଏସ୍ଇ ସ୍ପଷ୍ଟ କରିଛି।